ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଏମ୍ ପାତ୍ରଗୁଡ଼ା ପଞ୍ଚାୟତର ରାଜନୀତି କରି ଦୁର୍ନୀତି କାମ କରୁଥିବା ସୁଭାଶିଷ ଶତପଥୀଙ୍କୁ ପଞ୍ଚାୟତ କାମରେ ବହିଷ୍କାର କରିବା ନେଇ ଆଜି ପୁଣି ଅଶାନ୍ତ ପରିବେଶ ଦେଖିବାକୁ ମିଳିଛି। ଏମ୍ ପାତ୍ରଗୁଡ଼ା ପଞ୍ଚାୟତ ଆଗରେ ଶତାଧିକ ମହିଳା ଓ ପୁରୁଷ ପଞ୍ଚାୟତ ଘେରାଉ କରି ବିରୋଧ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ସୁଭାଶିଷ ଶତପଥୀଙ୍କ ପାତ୍ରଗୁଡ଼ା ପଞ୍ଚାୟତରେ ବ୍ୟାଙ୍କ କରିନଥିବା ବ୍ୟକ୍ତି ଏବେ କେମିତି ମୁଁ ପାଇଛି ବୋଲି ପାତ୍ରଗୁଡ଼ା ସରପଞ୍ଚଙ୍କୁ ଅଞ୍ଚଳବାସୀ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏନେଇ ପାତ୍ରଗୁଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଅନନ୍ତ ନୁଣ୍ଡରୁକା କମଳ ହିଆଲ ହିଁ ପାଇଲେ ବୋଲି ପାଇଲେ ପାଇବେ, ଯଦି ଅନ୍ୟ ଜଣେ କରନ୍ତି ତାହେଲେ ଆମେ ତାହାକୁ ନାକଚ କରିବୁ ବୋଲି ଏକ ଲିଖିତ ପ୍ରତିଶ୍ରୁତି ଦେଇ ଉତ୍ତ୍ୟକ୍ତ ଅଞ୍ଚଳବାସୀଙ୍କୁ ବୁଝାସୁଝା କରି ଫେରାଇ ଦେଇଥିଲେ। ପ୍ରକାଶ ଥାଉକି 2017-18 ଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 7 ବର୍ଷ ହେଲା ସ୍ଥାନୀୟ ଶିକ୍ଷିତ ଯୁବକ ଶ୍ରୀ କମଲଲୋଚନ ହିଆଲ ଏମ୍ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତର ଠିକ୍ ସମ୍ମୁଖରେ ଗ୍ରାହକ ସେବା କେନ୍ଦ୍ର କୋଡ୍ ସଂଖ୍ୟା 3B830498 ଖୋଲି ବ୍ୟାଙ୍କ ସେବା ଦେଇ ଆସୁଛନ୍ତି। କିନ୍ତୁ 2016 ମସିହାରୁ ଶ୍ରୀ ସୁଭାଶିଷ ଶତପଥୀ ପାତ୍ରଗୁଡ଼ା ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଦେଇଥିଲେ ବୋଲି ଯେଉଁ ସୂଚନା ମିଳିଛି ତାହା ମିଥ୍ୟା ଅଟେ। ଯେହେତୁ ଦୀର୍ଘ 7 ବର୍ଷ ହେଲା କମଲ ହିଆଲ ହିଁ ଲୋକଙ୍କୁ ସେବା ଦେଇ ଆସିଛନ୍ତି, ସୁଭାଶିଷ ଶତପଥୀ ନୁହନ୍ତି, ଯାହା ମୁନିଗୁଡ଼ା ଷ୍ଟେଟ୍ ବ୍ୟାଙ୍କ ଏବଂ ପ୍ରଶାସନଙ୍କ ଜ୍ଞାତ ତଥା ନଜରରେ ଏହା ଅଛି କି ନାହିଁ ତଦନ୍ତ ସାପେକ୍ଷ ବୋଲି ଦାବି ଉଠୁଛି। ସେ ଯାହା ହେଉନା କାହିଁକି, ମୁଖ୍ୟ କଥା ହେଲା ସରକାରୀ ସୁବିଧା ଏବଂ ମୋ ବ୍ୟାଙ୍କର ଜିନିଷପତ୍ର ହାତେଇବାକୁ ଶ୍ରୀ ସୁଭାଶିଷ ଶତପଥୀ ମିଥ୍ୟା ତଥ୍ୟ ଓ ଚଞ୍ଚକତାର ସହ ନିଜ କାମରେ ମଞ୍ଜୁର କରିବାକୁ ଚେଷ୍ଟା କରିଛନ୍ତି। ତାହା ଶୀଘ୍ର ନାକଚ କରି କମଲଲୋଚନ ହିଆଲଙ୍କ ନାମରେ ମଞ୍ଜୁର କରାଯାଉ ବୋଲି ପଞ୍ଚାୟତବାସୀ ଦାବି ଏବଂ ଅନୁରୋଧ କରିବା ସହିତ ଭବିଷ୍ୟତରେ ଯଦି କୌଣସି ଚଞ୍ଚକତା ହୁଏ ତେବେ ତୀବ୍ର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ ବୋଲି ପ୍ରକାଶ କରିଛନ୍ତି ପାତ୍ରଗୁଡ଼ା ଅଞ୍ଚଳବାସୀ।
ସାର୍, ମୁଁ ହେଉଛି କମଲ ଲୋଚନ ହିଆଲ, ଗ୍ରାହକ ସେବା ପରିଚାଳକ, ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତର।
କଣ ଅସୁବିଧା ହେଇଛି ଆଜି ଯୋଉ ପଞ୍ଚାୟତର ଦ୍ୱାରସ୍ଥ ହେଇଥିଲେ, ସେ ବିଷୟରେ କଣ କହିବେ?
ନା। ପଞ୍ଚାୟତବାସୀକୁ ମୁଁ ଜଣେଇଥିଲି, ଯେଉଁ ମୋ ବ୍ୟାଙ୍କ ସରକାର ତରଫରୁ ଯେଉଁ ଆସୁଛି ସୁବିଧାଟା, ମୁଁ 2017ରୁ କରିଛି। କିନ୍ତୁ ଯେଉଁ ସୁଭାଶିଷ ଶତପଥୀ ସ୍ୱଦେଶୀ ବିସିରୁ ତାଙ୍କେ 2016 ମସିହାରୁ କରୁଛି ବୋଲିକି ହେଡ଼୍ ଅଫିସ୍ ଭୁବନେଶ୍ୱର ଯାଇକି ତାଙ୍କେ ସେଟିଂ କରିକି କ'ଣ ଦେଇଛନ୍ତି। କିନ୍ତୁ ମୋର ଯେଉଁ ବିସି ଅଛି, ଯେଉଁ ଡାଟମ୍ ବିସି, ତାଙ୍କେ କହିଲେ ଯେ ନାଇଁ, ସ୍ୱଦେଶୀ ବିସି 2016ରୁ ଅଛି, ଆଉ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତରେ ଗ୍ରାହକ ସେବା କେନ୍ଦ୍ର ଆଗରୁ 2016ରୁ ଅଛି ସୁଭାଶିଷ ଶତପଥୀ, ସେଥିପାଇଁ ତାଙ୍କୁ ମୋ ବ୍ୟାଙ୍କ ମଞ୍ଜୁରୀ କରାଯାଉଛି। ତେଣୁ ଆପଣ ଯାଇକି ସରପଞ୍ଚକୁ ଜଣାନ୍ତୁ ଯେ କିଏ ଅଛନ୍ତି ଆମର ପାତ୍ରଗୁଡ଼ା ପଞ୍ଚାୟତରେ, କମଳ ଅଛି ନା ସୁଭାଶିଷ ଅଛି, ସେଇଟା ଜଣାନ୍ତୁ ବୋଲି ଗ୍ରାମବାସୀ କହିଥିଲେ। ସେଥିପାଇଁ ଗ୍ରାମବାସୀ ଗଲେ ଆଉ ଦାବିପତ୍ର ଦେଲେ ଯେ ସରପଞ୍ଚକୁ ଯେ କିଏ ବ୍ୟାଙ୍କ ଦେଇଛନ୍ତି ବୋଲି, ସେଥିପାଇଁ ଦାବିପତ୍ର ଦେଇ ଯାଇଥିଲେ। ଗ୍ରାମବାସୀ ତ ଯାଇକି ଅଭିଯୋଗ କରିଥିଲେ। ସେଇଟା ତାଙ୍କେ କହିଲେ ଯେ ହଉ ନାଇଁ, ସେଇଟା ଭୁଲ ଯଦି ହେଇଛି ତାକୁ କରେକ୍ସନ୍ କରିବା, ଆଉ ଯାହାକୁ ବି ଲେଟର୍ ଆସେ ଯଦି ଆଲର୍ଟ ଆଇଲା ତାକୁ ନାକାର କରିକି ମୋତେ ଦିଆଯିବ। କାରଣ ମୁଁ ନାଇଁକି ବ୍ୟାଙ୍କରେ ବି ଅଭିଯୋଗ କରିଥିଲି, ଭୁବନେଶ୍ୱର ବି ଅଭିଯୋଗ କରିଥିଲି, ରାୟଗଡ଼ାରେ ବି ଅଭିଯୋଗ କରିଥିଲି, ଜିଲ୍ଲାପାଳଙ୍କୁ ବି ଅଭିଯୋଗ କରିଛି, ବିଡ଼ିଓ ମଧ୍ୟ।
ସାର୍ ଦେଖନ୍ତୁ, ଏଠି ଯିଏ ଆଗରୁ କରୁଛି ସିଏ ପାଇବ। ଆକ୍ଚୁଆଲି ଟିକେ ମୋତେ NOC ଯେଉଁଟା ମାଗିଲେ, ମୋ ହିସାବରେ କହୁଛି, NOC ଯେଉଁ ମାଗିଲେ ମୁଁ ଗ୍ରାମବାସିନ୍ଦା ହିସାବରେ ତାଙ୍କୁ ଦେଇଛି। ଆମ କମଳଗିରିର 7 ବର୍ଷ ଏଠି ବ୍ୟାଙ୍କ ମୋ ବ୍ୟାଙ୍କ କରିଛନ୍ତି, ସେଇ ହିସାବରେ ମୁଁ NOC ଦେଇଛି। ଆଉ ଉପର ଲେଭେଲରୁ ଲେଟର୍ ବି ଆସିନି ଯେ ଏ ବ୍ୟାଙ୍କ ପଞ୍ଚାୟତକୁ ଯିବ ନା ବ୍ଲକକୁ ଯିବ। କିନ୍ତୁ ଲେଟର୍ ଆସିଲେ ସେଇଟା ତ ନିଷ୍ପତ୍ତି ନେବା। ଆଜି ଯେଉଁ ଆସିଥିଲେ ଆମେ ଲେଖିକି ଦେଉଛୁ ଯେ ଯଦି ଆସିବ ଇଲିଜିବୁଲ୍ ଆମ କମଳ ହିଁ ପାଇବ। ଆଉ ସେଇଟା ବି ଆମେ 14 15 ତାରିଖ ଯେଉଁ ଅଗଷ୍ଟ 15 ଆସେ, ସେଠି ବି ଆମେ ଗ୍ରାମ ସଭାରେ ଆମେ ଲିଖିତ ଆକାରରେ ୱାର୍ଡ଼ ମେମ୍ବର ୱିଥ୍ ସମସ୍ତ ରହିକି ଗ୍ରାମ ବାସିନ୍ଦା ରହିକି ଆମେ ଲିଖିତ ଆକାରରେ ଦେବୁ ଯେ ଯିଏ ଏଇଠି ଆଗରୁ କରୁଛି ସିଏ ହିଁ ଏଠି ବ୍ୟାଙ୍କର ସୁବିଧା ବ୍ୟାଙ୍କଟା ନେଇପାରିବ। ନାଇଁ, ସେ ବିଷୟରେ ତ ଜାଣିନି ମୁଁ, କିନ୍ତୁ ବାସିନ୍ଦା ହିସାବରେ ପ୍ରମାଣ ଦେଇଛି। ସେଇଟା ମୋ ଆଡ଼େ ଢଳୁଛି, ହେଲେ ମୁଁ ବାସିନ୍ଦା ହିସାବରେ ଦେଇଛି, କିନ୍ତୁ ମୁଁ କୌଣସି ସେଇ ହିସାବରେ ବ୍ୟାଙ୍କ ବାବଦରେ ମୁଁ ଦେଇନି।
ମୋ ନାଁ ବଳରାମ କୁଶଲିଆ, ପାତ୍ରଗୁଡ଼ା ଗ୍ରାମର ଗ୍ରାମ ମାନେ ବାସିନ୍ଦା। ଆଜି ଯେଉଁ ଅଭିଯୋଗ ନେଇକି ଆସିଥିଲୁ, ପାତ୍ରଗୁଡ଼ା ପଞ୍ଚାୟତରେ ଯେଉଁ ମୋ ବ୍ୟାଙ୍କ ହେବ ସରକାର ତରଫରୁ, ସେ ଯୋଉ ମୋ ବ୍ୟାଙ୍କର ଗୋଟେ ଦୁର୍ନୀତି ବୋଲିକି ମାନେ ଏବେ ଚର୍ଚ୍ଚା ଚାଲିଛି, ଯୋଉଟାକି ମାନେ ସରପଞ୍ଚଙ୍କ ଅଭିଯୋଗ ନେଇକି ଆସିଛୁ। ସରପଞ୍ଚ ଅନ୍ୟ ଏକ ପଞ୍ଚାୟତରେ ରହିଥିବା ଗୋଟେ ସିଏସ୍ସିକୁ ଦେଇଦେଇଛନ୍ତି ବୋଲିକି ଆମେ ଯୋଉ ଜାଣିଲା ପରେ ଆଜି ଅଭିଯୋଗ କରୁଛୁ କି ଯେ ପ୍ରକୃତରେ ପାତ୍ରଗୁଡ଼ା ପଞ୍ଚାୟତରେ ଯୋଉମାନେ ଦୀର୍ଘ 10 ବର୍ଷ ହଉ କି 5 ବର୍ଷ ହଉ ଏଇ ଜାଗାରେ ଯୋଉ କାମ କରିକି ଲୋକଙ୍କୁ ସେବା ଯୋଗାଇକି ଆସୁଛନ୍ତି, ବ୍ୟାଙ୍କ ସେବା, ସେଇ ଲୋକଙ୍କୁ ପ୍ରକୃତରେ ଦିଆଯାଉ ବୋଲିକି ଆମର ଅଭିଯୋଗ ଅଛି। ସେ ଜାଗାରେ କମଳ ହଉ ବା ଯେକୌଣସି ବ୍ୟକ୍ତି ହଉ, କିନ୍ତୁ ପ୍ରକୃତରେ ମାନେ ଯୋଉ ଦେଖାଯିବ ଏ ଜାଗାରେ କମଳ ଦୀର୍ଘ ଆଜିକୁ 7-8 ବର୍ଷ ହେଲାଣି କାମ କରିକି ଆସୁଛି, ଲୋକଙ୍କୁ ସେବା ଯୋଗାଉଛି, ବ୍ୟାଙ୍କ ସେବା। କିନ୍ତୁ ଯୋଉ ଲୋକ ପାଇବାକୁ ଯାଉଛି ସୁଭାଶିଷ ଶତପଥୀ, ଏ ଜାଗାରେ କୌଣସି ବ୍ୟାଙ୍କ ନାହିଁ। ସେଇଟା ତଦାରଖ କରିକି ନାହିଁ କି ବ୍ୟାଙ୍କ କର୍ମଚାରୀ ଏବଂ ବିଡ଼ିଓ କର୍ମଚାରୀ ଏବଂ ସରପଞ୍ଚଙ୍କୁ ମୋର ଅନୁରୋଧ କି ପ୍ରକୃତରେ ନାହିଁ କି ଯିଏ ବ୍ୟାଙ୍କ କରିକି ଆଜି ଲୋକଙ୍କୁ ପାତ୍ରଗୁଡ଼ା ପଞ୍ଚାୟତକୁ ସେବା ଯୋଗାଉଛି ତାହାକୁ ପ୍ରଦାନ କରାଗଲେ ଆମର।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।